ବାସୁଦେବପୁର କଂଗ୍ରେସ ପକ୍ଷରୁ ଆୟୋଜିତ ବିଶାଳ ଶୋଭାଯାତ୍ରା ସହିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ଯାଦବପଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ପରିକ୍ରମା କରିବା ପରେ ଏକ ପରିବର୍ତ୍ତନ ସଂକଳ୍ପ ସମାବେଶ ସଭା ଅନୁଷ୍ଠିତ ହୋଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ଦାସ ଭଲ ପାଉଥିବା ହଜାର ହଜାର କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବା ସହିତ ବାସୁଦେବପୁର ଆୟୋଜିତ ବିଶାଳ ପରିବର୍ତ୍ତନ ସଂକଳ୍ପ ସମାବେଶ ସଭା ଅନୁଷ୍ଠିତ ହୋଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ଦାସ ଅଭିଭାଷଣରେ କହିଥିଲେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର କରୁଥିବା ବିଭିନ୍ନ ଦୁର୍ନୀତି ବିଷୟରେ କହିଥିଲେ। ଆଗାମୀ ଦିନରେ ଯଦି କଂଗ୍ରେସ ଦଳ ଜିତିକି ଆସିଲା ପରେ ବାସୁଦେବପୁର ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ବେକାରୀ ଯୁବକ ଏବଂ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରିବା। ଏଥିରେ ଯୋଗଦାନ କରିଥିଲେ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ, ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ନଗର ସଭାପତି ଶ୍ରୀଯୁକ୍ତ ଭକ୍ତରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସ ଦଳକୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା କର୍ମୀମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିବର୍ତ୍ତନ ସଂକଳ୍ପ ସମସ୍ତେ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜି ସାରିଛି, ସେଇଥିପାଇଁ ସମାବେଶ ହେଇଛି। ଏଥର ପରିବର୍ତ୍ତନ, ପରିବର୍ତ୍ତନ ଓଡ଼ିଶା ସରକାରର, ପରିବର୍ତ୍ତନ କେନ୍ଦ୍ର ସରକାରର। ମୋଦି ହଟିବେ, ନବୀନ ହଟିବ। ଏଠି ବାସୁଦେବର ଜନସାଧାରଣ କଂଗ୍ରେସ ଦଳ ଶକ୍ତିଶାଳୀ ଆଜି ପ୍ରମାଣ କରିଛନ୍ତି ଏବଂ ସେମାନେ ଏଠି କଂଗ୍ରେସକୁ ବହୁ ଭୋଟରେ ଜିତାଇବା ପାଇଁ ସମସ୍ତ ସଂଗ୍ରାମ କରିବେ ଏବଂ ସଂଗ୍ରାମ କରି ତାର ଇତିହାସକୁ ପୁନରାବୃତ୍ତି କରିବେ। ଏଇ ପରିବର୍ତ୍ତନ ଏଇ ବାସୁଦେବପୁରରୁ ଆରମ୍ଭ ହେବ। ଏଠି ବିଧାୟକ ଅଶୋକ ଦାସ ଜିତିବେ ଏବଂ ଲୋକସଭାକୁ ମୋତେ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇ ଏଠି ସେମାନେ ଲୋକସଭାକୁ ଯିବା ପାଇଁ ମଧ୍ୟ ବାଟ କାଢ଼ିବେ। ତେଣୁ ସଂକଳ୍ପ ଏଇ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା। ପୁଣି ସଂକଳ୍ପ ହେଇଥିଲା ଏଠି ଭଣ୍ଡାରୀପୁରରେ। ସବୁଆଡ଼େ ଲୋକ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ। ଏଇ ଦୁଇଟି ସରକାର ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ସବୁକିଛି। ଭାରତବର୍ଷର ସମ୍ବିଧାନ ଆଜି ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ତାଙ୍କର ପ୍ରକୃତ ଅସଲ ଚେହେରାକୁ ଜାଣି ଭାରତବର୍ଷର ଜନସାଧାରଣ ଜାଣୁଛନ୍ତି ନରେନ୍ଦ୍ର ମୋଦି ହଟିବ। ଏଠି ନବୀନ ପଟ୍ଟନାୟକ ଗୋଟିଏ କୋଠରୀ ଭିତରେ ରହି ପାଣ୍ଡିଆନ ଦ୍ୱାରା ଶାସନ କରି ଓଡ଼ିଶାକୁ ଲୋଟି ଯେତିକି ପ୍ରଲୋଭନ ପ୍ରତାରିତ କରିଛି ଲୋକମାନଙ୍କୁ, ଲୋକ ତାହା ବୁଝି ଯାଇଛନ୍ତି। ତାଙ୍କ ଦୁଇ ଦଳ ଭିତରେ କୌଣସି ତଫାତ ନାହିଁ। ସେମାନେ ବିଜେଡ଼ିକି ଭୋଟ ଦେଲେ ଯାହା, ବିଜେପିକି ସେ ଦେଲେ ସେୟା। ତେଣୁ ବର୍ତ୍ତମାନ ସବୁ ଲୋକ ଚାହୁଁଛନ୍ତି ଏଥରକ ପରିବର୍ତ୍ତନ, କେବଳ ଏବଂ କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସକୁ ଜିତିବେ। ସେଇଥିପାଇଁ କହିଲି ଏଥର କେବଳ କଂଗ୍ରେସ, କେବଳ କଂଗ୍ରେସ, କେବଳ କଂଗ୍ରେସ।
ସଂକଳ୍ପ ଶୋଭାଯାତ୍ରା ଭଦ୍ରକ ଲୋକସଭା କ୍ଷେତ୍ରରେ ଏବେ ଆପଣ ଚାରିଆଡ଼େ ଶୁଣିବାକୁ ପାଇବେ। ସଂକଳ୍ପ ସମସ୍ତେ ନେଇଛନ୍ତି, ଏଥର ପରିବର୍ତ୍ତନ, ଏଥର କଂଗ୍ରେସ। ଆଜି ବାସୁଦେବପୁରରେ ସୋମୋଟ ଲୋକ ଯେଉଁଭଳି ଭାବରେ ଆଜି ସଂକଳ୍ପବଦ୍ଧ ହେଇଛନ୍ତି, ତାର ଗ୍ୟାରେଣ୍ଟି ଦେଉଛନ୍ତି ଯେ ଅଶୋକ ଦାସ ଏଥର ବିଧାୟକ ହେଉଛନ୍ତି ଏବଂ ଏଥର କଂଗ୍ରେସ ନିଶ୍ଚିତ ଭାବରେ ବାସୁଦେବପୁରରେ ତିରଙ୍ଗା ଲେହରାଇବ। ତା ସହିତ ଦିଲ୍ଲୀ ଦ୍ୱାରସ୍ଥ କରୁଛନ୍ତି ସେମାନେ ଅନନ୍ତ ପ୍ରସାଦ ସେଠୀଙ୍କୁ ଭଦ୍ରକ ଲୋକସଭା କ୍ଷେତ୍ରକୁ, ତାର ପ୍ରମାଣ କରିଛନ୍ତି। ଆପଣମାନେ ଆଜି ଦେଖିଲେ କେମିତି ଭାବରେ ଲୋକ ସମୁଦ୍ର, ସେମାନଙ୍କର ସଂକଳ୍ପ ଯାତ୍ରା, ମହିଳାଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ, ଛାତ୍ର, ଛୋଟ ପିଲା ବି ଛାଡ଼ି ନାହାନ୍ତି, ସମସ୍ତେ ଆସିଛନ୍ତି, ଆଜି ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ଗୋଟେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିବେ ଜୁନ୍ 1 ତାରିଖରେ, ଆଉ ଜନତାଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଫଳିବ ଜୁନ୍ 4ରେ।
ଦୀର୍ଘ ବର୍ଷର ରାଉତରାୟ ପରିବାର ଏଠି ଶାସନ, କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିବି ଯେଉଁ କଥା ଆଉ କିଛି ସମୟ ପୂର୍ବରୁ କହୁଥିଲେ ଅଶୋକ ଭାଇ, ସେଇଟା ସମସ୍ତେ ଦେଖିଛନ୍ତି। ଯେଉଁଭଳି ଭାବରେ କରୋନା ସମୟରେ ଅଶୋକ ଭାଇ ଆଉ ମୁଁ ସେତେବେଳେ ଥିଲି, ତାଙ୍କ ସାଙ୍ଗରେ ସହଯୋଗର ହାତ ବଢ଼େଇଥିଲି, ମୋର ମନେ ଅଛି। ସେ ଯେଉଁଭଳି ଭାବରେ ଲୋକ ସେବା କରି ଆସୁଛନ୍ତି, ଲୋକମାନଙ୍କର ଯେଉଁ ଭରସା ଅଛି, ଜିତୁ ବାବୁ ଯଦି ନବୀନ ବାବୁଙ୍କ ଛତ୍ରଛାୟା ତଳୁ ବାହାରିକି ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥାନ୍ତେ, ହୁଏତ ଲୋକମାନେ ଏଇଥର କିଛି ଚିନ୍ତା କରିଥାନ୍ତେ। କିନ୍ତୁ ସେମାନଙ୍କୁ ଯେତେବେଳେ ବି ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ମୂର୍ତ୍ତି ତଳେ ଲୁଚିଯିବାକୁ ଚାହାନ୍ତି। ସେମାନେ ଜନତାଙ୍କ ସାଙ୍ଗରେ ନାହାନ୍ତି। ସେମାନେ ଗୋଟେ ଦଳର ମୂର୍ତ୍ତି ତଳେ ଲୁଚିବାକୁ ଚାହାନ୍ତି, ସେମାନେ ଲୋକଙ୍କ ପାଇଁ ନୁହନ୍ତି। ଏଥର ଲୋକମାନେ ବୁଝିସାରିଛନ୍ତି, ଅଶୋକ ଦାସ ହେଉଛନ୍ତି ଲୋକମାନଙ୍କ ପାଇଁ ଏବଂ କଂଗ୍ରେସ ଦଳ ଗୋଟେ ବିଚାରଧାରା, ସେ ବିଚାରଧାରା ଏଇଥର ନିଶ୍ଚିନ୍ତ ଜିତିବ, ଆଉ କୌଣସି ଦଳ ରହିବ ନାହିଁ ଏଠି।
ପରିବର୍ତ୍ତନ ସଂକଳ୍ପ ସମାବେଶ ହେବାର ଉଦ୍ଦେଶ୍ୟ, ଆଗାମୀ ଜୁନ୍ 1 ତାରିଖ 2024 ମସିହାରେ ଯେଉଁ ଗଣତନ୍ତ୍ରର ମହାପର୍ବ ହେବାକୁ ଯାଉଛି, ମୁଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ରୂପେ ନିୟୋଜିତ ହେଇଛି, ମୋତେ ଚୟନ କରାଯାଇଛି ପ୍ରାର୍ଥୀ ରୂପେ। ମୁଁ ଏ ଅଞ୍ଚଳର ବିକାଶ ପାଇଁ, ଏଠି ଯେଉଁ ଗୋଟେ ପରିବାରବାଦ ରାଜନୀତି ଚାଲିଛି, ମନେ ହେଉଛି ଏ ଅଞ୍ଚଳର ବୋଧେ ଆଉ କେହି ସୁଯୋଗ୍ୟ ସନ୍ତାନ ନାହାନ୍ତି। ତେଣୁ ଗତଥର ଖୁବ୍ କମ୍ ବ୍ୟବଧାନ ଭୋଟରେ ପରାଜିତ ହୋଇଥିବାରୁ ଏଥର ମନୋବଳ ଦୃଢ଼ ରଖି ଲୋକମାନଙ୍କ ସହଯୋଗରେ ଏ ବଂଶବାଦ ରାଜନୀତିକୁ ଏଠୁ ହଟାଇବା ପାଇଁ ମୁଁ ଅଣ୍ଟା ଭିଡ଼ିଛି। ଆଶା ରଖିଛି, ଯଦି ମୋତେ ଏ ଗଣତନ୍ତ୍ରର ମହାନାୟକମାନେ ସୁଯୋଗ ଦିଅନ୍ତି, ଆଗାମୀ ଦିନରେ ବାସୁଦେବପୁରରେ କ'ଣ କରାଯିବ ଏବଂ ଏ ଅଞ୍ଚଳରେ କିପରି ଭାବେ ଉନ୍ନତି ହେବ ଏବଂ ଶିକ୍ଷିତ ବେକାରୀ ଯୁବକମାନେ ଏ ଅଞ୍ଚଳରେ ଗଢ଼ି ଉଠିଥିବା ବନ୍ଦରରେ କିପରି ନିଯୁକ୍ତି ପାଇପାରିବେ, ସେଥିପ୍ରତି ମୁଁ ଏକଦମ ଯତ୍ନବାନ ହେବି ଏବଂ ଗୁରୁତ୍ୱ ବହନ କରିବି।